ଗୋଟେ ଥର ବହୁତ ଜୋରରେ ମରୁଡ଼ି ହେଲା। ସବୁ ଜାଗା ଶୁଖିଶାଖି ଗଲା। ଖାଇବା ତ ଦୂରର କଥା, ପିଇବା ପାଇଁ ବୁନ୍ଦାଏ ପାଣି ମଧ୍ୟ ମିଳିଲା ନାହିଁ। ଗୋଟେ ଜଙ୍ଗଲରେ ଗୋଟିଏ ଅଳସୁଆ କାଉ ରହୁଥାଏ। ସିଏ ବହୁତ ଚାଲାକ। ସବୁବେଳେ ପରମାନଙ୍କୁ ଠକି ତାଙ୍କଠାରୁ ଖାଦ୍ୟପେୟ ଆଣି ଖାଉଥିଲା ଆଉ ନିଜେ କୌଣସି ବି ପରିଶ୍ରମ କରୁନଥିଲା।
ଆରେ ବାପରେ, ଇଏ କେମିତିକା ଘଟଣା? ମୋ ଜୀବନ କାଳ ଭିତରେ ମୁଁ କେବେ ଦେଖିନଥିଲି। ଯଦି ଏହିପରି ଭାବେ ଲାଗି ରହିବ ମରୁଡ଼ି, ତ ମୁଁ ତ ପୁରା ମରିଯିବି। ଏମିତି ଭାବେ ଅଳସୁଆ ଲୋକଟେ ପର ହାତ ଟେକିଦେଲେ ମୁଁ ଖାଉଛି। କିଛି ଗୋଟେ ଉପାୟ କରିବାକୁ ପଡ଼ିବ, ନହେଲେ ଅଦିନରେ ମୋ ଜୀବନଟା ଚାଲିଯିବ। ମୁଁ ହେଉଛି କୁଆ। ମୋ ଜୀବନ କାଳ ଭିତରେ ସବୁଠୁ ଚାଲାକ ଜୀବ ହେଉଛି ମୁଁ। କିଛି ଗୋଟେ ଉପାୟ କରିବି ନା ଆଉ।
କାଉ ସବୁଠାରୁ ସେ ଜଙ୍ଗଲର ଚାଲାକ ପ୍ରାଣୀ ଥିଲା। ତେଣୁ ସେ ସମସ୍ତଙ୍କୁ ଠକି କାହା ପାଖରୁ ନା କାହା ପାଖରୁ କେମିତି ସେ ନିଜର ଦିନଚର୍ଯ୍ୟା କରିଦିଏ। ତେଣୁ ସେ ନିଜ ଉପରେ ପୂରା ବିଶ୍ୱାସ ରଖିଲା ଯେ କିଛି ନା କିଛି ସେ କରି ନିଜର ଯୋଗାଡ଼ ଲଗେଇଦେବ। ଆଉ ମନେ ମନେ ଚିନ୍ତା କରୁଥାଏ, କେମିତି ନା କେମିତି ସେ କେଉଁ ଏକ ଉପାୟ କରି ସମସ୍ତଙ୍କ ପାଖରୁ କେମିତି ଖାଦ୍ୟପେୟ ଆଣିବ, ସେ ପ୍ରତି ମଧ୍ୟ ଧ୍ୟାନ ଦେବ। ତେଣୁ ସେ ନିଜେ ସବୁକିଛି କରିବା ପାଇଁ ପ୍ରସ୍ତୁତ ହେଇଗଲା। ଏପଟେ ପକ୍ଷୀମାନେ ବି ମରୁଡ଼ିକୁ ଲକ୍ଷ୍ୟ କରି ନିଜର ଯୋଗାଡ଼ ଯନ୍ତ୍ର ଜୋରସୋରରେ ଲଗେଇଥାନ୍ତି।
ବୁଝିଲ କଡ଼କନାଥ ମା, ଯାହା ଅଛି ସବୁ ସାଆତିକି ରଖିବ, ନହେଲେ ଆଗକୁ ବଡ଼ ଅସୁବିଧା ହେବ ଯେ।
ତୁମେ ବିଲକୁଲ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି।
ଏହାପରେ ପକ୍ଷୀଙ୍କ ରାଜା ଛଞ୍ଚାଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତାଙ୍କ ମନରେ ଚିନ୍ତା ପୂରା ଘାରିଥାଏ, ଯଦି ଏହିପରି ପରିସ୍ଥିତି ଲାଗି ରୁହେ ତାହେଲେ ପକ୍ଷୀକୁଳ ପୂରା ବର୍ବାଦ ହୋଇଯିବ।
ଜାଣିଲୁ ତ ନାଲୁଆ, ଯଦି ଏହିପରି ଭାବେ ପରିସ୍ଥିତି ରୁହେ ତ ମୁଁ ମୋ ସପରିବାରେ ଆର ଏକ ଜଙ୍ଗଲକୁ ଚାଲିଯିବୁ। ମୁଁ ମଧ୍ୟ ସେଠି ଠିକଣା ଦେଖିକରି ଆସିଛି। ତୁ ଯଦି ଯିବାର କଥା ହେବ, ମୋତେ ତୁ ଆଗରୁ ଜଣେଇବୁ, ବୁଝିଲୁ ତ?
କାଉ ତା ଘର ଭିତରେ ରହି ଅସ୍ତବ୍ୟସ୍ତ ହୋଇପଡ଼ି ଏପଟ ସେପଟ ବୁଲୁଥାଏ ଆଉ ମନେ ମନେ ଚିନ୍ତା କରୁଥାଏ କ'ଣ ସେ କରିବ।
କ'ଣ କରିବି, କ'ଣ କରିବି, ବିଲକୁଲ କିଛି ମୁଁ ଭାବିପାରୁନାହିଁ। କ'ଣ କଲେ ଠିକ୍ ହେବ? ଏ ପକ୍ଷୀମାନଙ୍କୁ ମୁଁ କେମିତି ଉଲ୍ଲୁ ବନେଇବି ଆଉ ତାଙ୍କ ଖାଦ୍ୟରୁ ନିଜ ଭାଗ ବସେଇବି, ମୁଁ କିଛି ବୁଝିପାରୁନି। ହଁ, ଆଇଡ଼ିଆ, ଏଇ କଥାଟି ଠିକ୍ ହେବ। ଏ ଛୋଟ ଲୋକ ସାଙ୍ଗରେ ଲାଗି ମୋର କିଛି ବି ଲାଭ ହେବ ନାହିଁ। ମୁଁ ସିଧା ଯାଇ ମେନ୍ ସୁଇଚ୍ରେ ହାତ ମାରିଦେବି। ସିଧା ଯାଇ ଛଞ୍ଚାଣ ସାଙ୍ଗରେ କଥା ହେଲେ ଏମାନେ ଠିକ୍ ବାଟକୁ ଚାଲି ଆସିବେ। ମୁଁ ଆଉ ଡେରି ନକରି ଆଜି ହିଁ ରାତିରେ ଛଞ୍ଚାଣ ଘରକୁ ଚାଲିଯିବି। ସେଠୁ ଯାଇ ଛଞ୍ଚାଣ ସହିତ କଥାବାର୍ତ୍ତା ହୋଇ ଚାଲି ଆସିବି।
କାଉ ତ ବାହାରି ପଡ଼ିଲା। ଛଞ୍ଚାଣ ତା ଘରେ ତା ସ୍ତ୍ରୀ ସହିତ ମିଶି ରାତ୍ର ଭୋଜନ କରୁଥାଏ। ଠିକ୍ ସେହି ସମୟରେ କାଉ ଆସି ପହଞ୍ଚିଲା।
ହଁ ଭାଇ କାଉ, ତୁ କହିଲୁ ମୋ ଘରକୁ ତୁ କ'ଣ ପାଇଁ ଆସିଛୁ ଏତେ ରାତିରେ, ପୁଣି ଏକୁଟିଆ? ତୋ ଦେହ ପା ଭଲ ଅଛି ତ? ତୁ କ'ଣ ଏତେ ଶୁଖି ଶାଖି ଗଲୁଣି ରେ? କ'ଣ ହୋଇଛି ଘଟଣା ମୋତେ କହ।
ଖାଇବା ଛାଡ଼ି ଛଞ୍ଚାଣ କାଉକୁ ତା ଭଲମନ୍ଦ ପଚାରିଲା। ତା ଖାଇବା ଦେଖି ତା ସ୍ତ୍ରୀ ଲାଲ ପ୍ୟାରୋଟ ତାକୁ ବି ଚାହିଁ ରହିଥାଏ। କାଉ ବି ବଡ଼ ଚାଲାକ ପ୍ରାଣୀ। ସିଏ ବି ଯେତେବେଳେ ଦେଖିଲା କି ତାକୁ ଛଞ୍ଚାଣ ସବୁ କଥା ପଚାରୁଛି, ସିଏ ବି ପୁରା ବେମାରିଆ ଲୋକ ପରି ଦୁର୍ବଳିଆ ଭାବରେ ଚୁପ୍ ରହିଲା ଆଉ ଧୀରେ ଧୀରେ କହିଲା, କ'ଣ କହିବି ଛଞ୍ଚାଣ ଆଜ୍ଞା, ଦେହଟା ମୋର ଭୀଷଣ ଖରାପ।
ପେଚା ବଇଦ ବଡ଼ ଗମ୍ଭୀର ବେମାର ବିଷୟରେ ମୋତେ କହିଛନ୍ତି, ଯେମିତିକି ମୁଁ ଆଉ ବୁଲାଚଲା କରିପାରିବି ନାହିଁ। ତେଣୁ ଆପଣଙ୍କ ପାଖକୁ ଆସିଛି କି ମୋ ଭଲ ମନ୍ଦ ଟିକେ ବୁଝିଦିଅନ୍ତୁ। ମୁଁ କେମିତି ଖାଇ ପିଇ ଦେହଟା ମୋର ସୁସ୍ଥ ରହିବ ଆପଣଙ୍କୁ ବୁଝିବା ହେଉ।
ଓହୋ, ଆରେ ଏଇ ଛୋଟ କଥା ପାଇଁ ତୁମେ ଏତେ ଚିନ୍ତାରେ ଅଛ? ମୁଁ ପରା ଅଛି। ପକ୍ଷୀକୁଳ ପାଇଁ ଛଞ୍ଚାଣ ରାଜା ସବୁବେଳେ ପ୍ରସ୍ତୁତ ଅଛି।
ଧନ୍ୟବାଦ ଆଜ୍ଞା। ଆମ ପରି ପକ୍ଷୀ ପାଇଁ ରାଜା ଏତେ ଚିନ୍ତିତ ମୁଁ ପ୍ରଥମ ଥର ଜାଣିବାକୁ ପାଇଲି।
ଚାଲାକ କୁଆ ଏହିପରି ଭାବେ ସମସ୍ତଙ୍କୁ ତ ପାଲେଇକି ରଖିଥିଲା, ଶେଷରେ ସିଏ ରାଜାକୁ ବି ଛାଡ଼ିଲା ନାହିଁ। ଛଞ୍ଚାଣ ରଜା ତା କଥାରେ ଭୋଳ ହୋଇ ତାକୁ ପୁରା ପ୍ରତିଶ୍ରୁତି ଦେଇଦେଲେ ଯେ ସେ ଯାହା ବି ତାର ଖାଦ୍ୟପେୟ ବାବଦକୁ ସବୁ ପକ୍ଷୀ ପକ୍ଷୀମାନେ ସାହାଯ୍ୟ କରିବେ। କଥାଟା ରାତାରାତି ପୁରା ଭାବେ ଚାରିଆଡ଼େ ଖେଳିଗଲା। ପଶୁପକ୍ଷୀମାନଙ୍କୁ କଥାଟି ଜଣାପଡ଼ିଗଲା। ଠେକୁଆ ତା ବିଲରେ ବସି କାମ କରୁଥାଏ। ଲାଲ ପକ୍ଷୀ ଆସି ସେହି ସମୟରେ ତା ପାଖରେ ପହଞ୍ଚିଲା।
ଜାଣିଲ ନା ଠେକୁଆ ଭାଇ, କାଉ ଭାଇର ଦେହ ଭୀଷଣ ଖରାପ। ରାଜା କହିଛନ୍ତି କି ତାକୁ ସମସ୍ତେ ମିଳିମିଶି କରି ସାହାଯ୍ୟ କରିବା ପାଇଁ। ମୁଁ ମଧ୍ୟ ମୋର କିଛି ଖାଇବା ତାକୁ ଦେବି, ତୁମେ ବି କିଛି ସାହାଯ୍ୟ କର।
ଲାଲ ଚଢ଼େଇର କଥା ଶୁଣି ଠେକୁଆ ମଧ୍ୟ ତାର ଉତ୍ତର ଦେଲା, ହଁ ହଁ ଲାଲ ଚଢ଼େଇ, ମୁଁ ମଧ୍ୟ କାଉ ଭାଇକି ନିଶ୍ଚିତ ସାହାଯ୍ୟ କରିବି। ତମେ ଏକଥା ବିଲକୁଲ ବି ଚିନ୍ତା କର ନାହିଁ। ଏହି ସମୟଟା ହେଉଛି ଜଙ୍ଗଲରେ ବସା ବାନ୍ଧିବା ସମୟ। ସବୁ ପଶୁପକ୍ଷୀମାନେ ନିଜ ନିଜର ବସା ତିଆରି କରୁଥାନ୍ତି। ଠିକ୍ ସମୟରେ ସୁନା ରଙ୍ଗର ଚଢ଼େଇଟି ତା ସ୍ତ୍ରୀକୁ କହିଲା, ମୁଁ କାଠ ଗୋଟେଇ ଶୀଘ୍ର ଫେରି ଆସିବି, ତୁମେ ବିଲକୁଲ ବି ବ୍ୟସ୍ତ ହେବ ନାହିଁ। ସୁନା ଚଢ଼େଇ ଚାଲିଯିବା ପରେ କିଛି ସମୟ ଭିତରେ ପକ୍ଷୀରାଜ ଛଞ୍ଚାଣ ଆସି ସୁନା ରଙ୍ଗ ଚଢ଼େଇ ଘରେ ପହଞ୍ଚିଲେ। ଆଉ ତାର ଭଲମନ୍ଦ ପଚାରି ସାରିବା ପରେ କହିଲେ କି,
ବୁଝିଲ ତ, ମୁଁ ଯାହା କହିଲି, ତୁମେ ସୁନା ରଙ୍ଗ ଚଢ଼େଇକୁ ସବୁ କଥା କହିଦବ ଆଉ ତାକୁ ଭଲକି ବୁଝେଇ ମଧ୍ୟ ଦେବ।
ସତରେ ତୁମ ପରି ରାଜାଙ୍କୁ ପାଇ ଆମେ ଧନ୍ୟ ପକ୍ଷୀକୁଳ ମନେ କରୁଛୁ ଛଞ୍ଚାଣ ମହାରାଜ।
ପ୍ରଜାମାନଙ୍କୁ ସୁଖୀ କରାଇବା ରାଜାର କର୍ତ୍ତବ୍ୟ, ତେଣୁ ଇଏ ସବୁ ମୋର ତ କର୍ତ୍ତବ୍ୟ। ଏଥିରେ ମୋର କୌଣସି ପ୍ରକାର ବି ଲୋଭ ନାହିଁ କି ସ୍ୱାର୍ଥ ମଧ୍ୟ ନାହିଁ।
ଛଞ୍ଚାଣ ରାଜ ସବୁ କଥା କହିସାରିଲା ପରେ ସେଠୁ ସେ ଉଡ଼ିଗଲେ। ଛଞ୍ଚାଣ ରାଜ ଘରୁ ବାହାରିବା ମାତ୍ରେ କିଛି ସମୟ ଭିତରେ ସୁନା ରଙ୍ଗ ଚଢ଼େଇ ଆସି ତା ଘରେ ପହଞ୍ଚିଲା। ତା ଥଣ୍ଟରେ ଥାଏ ଏକ କାଠର ବିଡ଼ା। ସିଏ ଘର ବନେଇବା ଉଦ୍ଦେଶ୍ୟରେ ନେଇ ଆସିଥାଏ। ତା ସ୍ତ୍ରୀକୁ ଚିନ୍ତିତ ଦେଖି ସେ ତାଙ୍କୁ ଭଲମନ୍ଦ ପଚାରିଲା।
ହେଇଟି ବୁଝିଲ ତ, ତମ ରାଜା ଏଠିକି ଆସିଥିଲେ ଆଉ କହିଗଲେ କି କାଉର ଦେହ ଭୀଷଣ ଖରାପ, ତୁମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ।
ମୁଁ ମଧ୍ୟ ଆମ ଆଡ଼ୁ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛି, ତେଣୁ ତୁମେ ତାଙ୍କୁ ସାହାଯ୍ୟ କରିବ। କାଠ ବିଡ଼ାଟାକୁ ଥୋଇଦେଇ ସୁନା ରଙ୍ଗ ଚଢ଼େଇ ତା ସ୍ତ୍ରୀ କଥାରେ ସହମତି ହେଲା ଆଉ ତାକୁ କହିଲା, ହଉ ହେଲା, ଆଜି କାଉ ଭାଇର ଦେହ ଖରାପ, କାଲି ଆମର ବି ଦେହ ଖରାପ ହେଇପାରେ। ତେଣୁ ଆମେ ସମସ୍ତଙ୍କୁ ସାହାଯ୍ୟ କରି ମିଳିମିଶି କରି ଏଇ ଜଙ୍ଗଲରେ ରହିବା। ତୁମେ ଠିକ୍ କଥା କହିଛ।
ସେ କଥାଟି ଠିକ୍ ଯେ, ଯାହା ବି ହେଉ ରାଜା ତୁମ ଉପରେ କେତେ ଭରସା କରିଛନ୍ତି। ତେଣୁ ମୁଁ ଏ କଥା ଶୁଣି ବହୁତ ଖୁସି ହେଲି ମଧ୍ୟ।
ସେପଟରେ କାଉ ଏ କଥାଟି ଶୁଣିପାରି ଯେ ତାକୁ ପକ୍ଷୀମାନେ ବହୁତ ସାହାଯ୍ୟ କରିବେ, ସେ ଘରେ ଏକବାର ଖୁସି ହେଉଥାଏ। ଘର ଭିତରଟାରେ ଏପଟେ ସେପଟେ ଚାଲିବୁଲି କରି ମନେ ମନେ ଅନେକ ଖୁସି ହେଉଥାଏ ଆଉ ମଝିରେ ମଝିରେ ଭାବୁଥାଏ, ସତରେ ସେ କେଡ଼େ ଭାଗ୍ୟବାନ, ତାକୁ ସବୁ ପଶୁପକ୍ଷୀମାନେ କେମିତି ଜାଣିପାରୁନାହାନ୍ତି, ଠକୁଛି ସେ ସମସ୍ତଙ୍କୁ। ସତରେ ଏ ପକ୍ଷୀକୁଳ ଗୁଡ଼ାକ କେତେ ଯେ ମୂର୍ଖ, ସେମାନେ ମୋ ଚାଲ ବିଲକୁଲ ବି ବୁଝିପାରିଲେ ନାହିଁ। ତେଣୁ ସେମାନେ ମୋ କଥାରେ ରାଜି ହୋଇଗଲେ। ଯେଉଁ ରାଜ୍ୟରେ ରାଜା ହିଁ ମୂର୍ଖ, ତ ତା ପ୍ରଜାମାନେ ବା କେମିତି ଭଲ ହେବେ? ହା ହା ହା। ଯାହା ବି ହେଉ, ଏବେ ତ ମୋ ଦିନ ଆନନ୍ଦରେ ବିତିବ। ବାସ୍ ବସିବି, ବିଭିନ୍ନ ପ୍ରକାର ଖାଦ୍ୟ ମୋ ପାଖରେ ଆସି ପହଞ୍ଚିବ। ଏହିପରି ଘର ଭିତରଟାରେ ସେ ବେଳେବେଳେ ହେଉଥାଏ। ବାହାରୁ ଡାକ ଶୁଭିଲା, ଓ କାଉ ଭାଇ, ଘରେ ଅଛ ନା? କାଉ ଭାଇ, ଆବାଜ ଶୁଣିପାରୁଛ ତ? କାଉ ନିଜ ମୁହଁର ଟିକେ ଶାନ୍ତ କରି ତାପରେ ସେ ବାହାରକୁ ବାହାରିଲା। ଦେଖିଲା କି ସରସ ପକ୍ଷୀ ତାକୁ ବାହାରୁ ଡାକ ପକାଉଛି। କାଉ ରୋଗୀଙ୍କ ପରି ଢଳି ଢଳି ଘର ଭିତରୁ ଧୀରେ ଧୀରେ ଚାଲି ବାହାରକୁ ଆସିଲା ଆଉ ସରସ ପକ୍ଷୀକୁ ଦେଖି ଚୁପକି ଛିଡ଼ା ହୋଇଯାଇ ଧୀରେ ଧୀରେ କଥା ହେଲା। ହଁ ସରସ ଭାଇ, କେମିତି ମୋ ଘର ଆଡ଼େ ଆସିବା ହେଲା? ମୁଁ ତ ପୁରା ରୋଗରେ ପଡ଼ି ବିଳେଇ ବିଳେଇ ହେଉଛି।
ଆରେ କାଉ ଭାଇ, ଆଜିକାଲି ଦୁନିଆରେ କେହି ବା ବେମାର ପଡ଼ିନି। ତମେ ବିଲକୁଲ ଚିନ୍ତା କରନି, ଆମେ ଅଛୁ ନା, ତୁମକୁ ନିଶ୍ଚିତ ଠିକ୍ କରେଇଦେବୁ। ବାକି ରହିଲା ଖାଇବା ପିଇବା କଥା, ଆମେ ଅଛୁ, ସବୁ ଟିକେ ଟିକେ ଦବୁନି।
ସରସ ପକ୍ଷୀ ସାନ୍ତ୍ୱନାମୂଳକ କଥା କହି ସେ ସେ ଜାଗାରୁ ଯିବା ପାଇଁ ବାହାରି ପଡ଼ିଲା। କାଉ ମନେ ମନେ ଅତ୍ୟନ୍ତ ଖୁସି ହେଉଥାଏ। ଯେ ପର୍ଯ୍ୟନ୍ତ ସରସ ପକ୍ଷୀ ଥିଲା, ସେ ପର୍ଯ୍ୟନ୍ତ କାଉ ଅଭିନୟ କରୁଥିଲା ରୋଗର। ଯେତେବେଳେ ସେ ଚାଲିଗଲା, ତାପରେ ୟାର ତ ପୁରା ବଲ୍ଲେ ବଲ୍ଲେ। ସତରେ ରେ ସାରସ, ତୁ କେତେ ବଡ଼ ମୂର୍ଖ! ତୁ ଜମା ବି ମୋ ଚାଲ ବୁଝିପାରୁନୁ ଆଉ ପାରିବୁ ନାହିଁ ମଧ୍ୟ।
ଦେଖ ଭାଇମାନେ, ମୁଁ ମୋ ଆଡ଼ୁ କାଉ ଭାଇକି ନିଶ୍ଚିତ ସାହାଯ୍ୟ କରିବି। ତୁମେମାନେ ବି କିଛି କିଛି ସାହାଯ୍ୟ କର।
ସବୁ ପକ୍ଷୀମାନେ ଲାଗି ପଡ଼ିଲେ କାଉକୁ ସାହାଯ୍ୟ କରିବା ପାଇଁ। ହଁ ହଁ, ପାରା ଭଉଣୀ ଠିକ୍ କହୁଛି। ଆମେ ସମସ୍ତେ ମିଶିକରି କାଉକୁ ଏଇ ସମୟରେ ସାହାଯ୍ୟ କରିବା ଦରକାର, ନା କ'ଣ କହୁଛ ସମସ୍ତେ? ମୁଁ ବି ଏ କଥାରେ ରାଜି ଅଛି। ତୁମେମାନେ ସମସ୍ତେ ବି ରାଜି ହୋଇଯାଅ, ଆମେ କିଛି କିଛି ସାହାଯ୍ୟ କରିବା। ସେଇ ପରଠାରୁ ସବୁ ଚଢ଼େଇମାନେ ଯାହା ବି ଯାହା କିଛି କିଛି ପାଆନ୍ତି, ସମସ୍ତେ ନେଇ କାଉ ଘରେ ପହଞ୍ଚାଇଲେ ଆଉ କାଉର ଭଲମନ୍ଦ କଥା ବୁଝି ସେ ଚାଲି ଆସନ୍ତି। ଠେକୁଆ ମଧ୍ୟ ଫଳମୂଳ ନେଇ କାଉ ଘରେ ପହଞ୍ଚେ ଆଉ ଦେଇ ସେ ଜାଗାରୁ ଚାଲି ଆସେ। କାଉ ସବୁତକ ଜିନିଷ ଖାଇ ଧୀରେ ଧୀରେ ବହୁତ ମୋଟା ହେବାକୁ ଲାଗିଲା ଆଉ ଖୁସିରେ ତାର ସୀମା ରହିଲା ନାହିଁ। ଆଉ ସେ ଏହିପରି ଭାବେ ସମସ୍ତଙ୍କୁ ଠକୁଛି ବୋଲି ନିଜ ନିଜ ଭିତରେ ବହୁତ ଖୁସି ହେଉଥାଏ। ସତରେ ମୋତେ ଏହି ଉପାୟଟା ଆଗରୁ କରିବାର ଥିଲା। ସତରେ ମୁଁ କେତେ ଭାଗ୍ୟବାନ, ମୋତେ ସମସ୍ତେ କେତେ ଜିନିଷପତ୍ର ଆଣି ଦେଉଛନ୍ତି। ଏହିପରି ଭାବେ ଯେତେ ଦିନ ମୁଁ ବଞ୍ଚିବି, ଏମିତି ସମସ୍ତଙ୍କୁ ଠକେଇ ଠକେଇ ରଖିବି। ଲାଲ ଚଢ଼େଇ ମଧ୍ୟ ଫଳମୂଳ ସହିତ କାଉ ଘରେ ଦେଇ ଚାଲି ଆସିଲା। ଗୋଟେ ଦିନ ଠେକୁଆ ଆଉ ବାୟା ଚଢ଼େଇ ବସି କଥାବାର୍ତ୍ତା ହେଉଥାନ୍ତି। ବୁଝିଲ ନା ଠେକୁଆ ଭାଇ, ବହୁତ ଦିନ ହେଲାଣି କାଉ ଭାଇର ଘରକୁ ଯାଇନାହାନ୍ତି। ଚାଲୁନ ଟିକେ କାଉ ଭାଇ ଘରୁ ଆଡ଼ୁ ଚାଲି ଆସିବା, ତା ଭଲ ମନ୍ଦ କେମିତି ବୁଝିକରି ଆସିବା। ଚାଲ ମୋ ସହିତ। ଏମିତି ବିଚାରି ଠେକୁଆ ଆଉ ବାୟା ଚଢ଼େଇ ବାହାରି ପଡ଼ିଲେ କାଉକୁ ଦେଖା କରିବା ପାଇଁ। କାଉ ଘର ପାଖରୁ କିଛି ଦୂରରେ ସେମାନେ ଛିଡ଼ା ହୋଇ ଯାହା ଶୁଣିଲେ, ସେମାନେ ନିଜ କାନକୁ ଜମା ବି ବିଶ୍ୱାସ କରିପାରିଲେ ନାହିଁ। କାଉ ତା ସାଙ୍ଗ ଡାମ୍ବରା କାଉକୁ ଡାକି କେମିତି ସେ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ହଇରାଣ କରୁଛି ଆଉ ମିଛ କହି ସେମାନଙ୍କ ଠାରୁ ଲୁଟୁଛି, ସେଇ କଥାଟି କହୁଥାଏ। ହେଲେ ତାକୁ ଟିକିଏ ବି ଖବର ନାହିଁ ଠେକୁଆ ଓ ବାୟା ଚଢ଼େଇ ତା ଘର ବାହାରେ ଛିଡ଼ା ହୋଇଛନ୍ତି ବୋଲି। ବାୟା ଚଢ଼େଇ ଏ କଥା ଶୁଣି ବାହାରକୁ ଚାଲି ଆସିଲା। ପାଖରେ ବସି ଠେକୁଆକୁ ସବୁ କଥା କହିଲା।
ବୁଝିଲ ଡାମ୍ବରା କାଉ, ଏହିପରି ଭାବେ ମୁଁ ସବୁ ଚଢ଼େଇମାନଙ୍କୁ ରଖିଛି। ସେମାନେ ବିଶ୍ୱାସ କରିଛନ୍ତି କି ମୋ ଦେହ ଭୀଷଣ ଖରାପ, ତେଣୁ ସେ ମୋତେ ସବୁ ଖାଇବା ପିଇବା ଆଣିକି ଦେଉଛନ୍ତି। ତୁମେ ବି ଯଦି ମୋ ସାଙ୍ଗରେ ରହିବ, ଏମିତି ମୋ ଭଳି ମୋଟା ବି ହେଇଯିବ। ବୁଝିଲ ତ? ମୋ କଥା କେହି ବି ଜାଣିପାରୁନାହାନ୍ତି। ହା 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 ହା। ବୁଝିଲ ତ ଡାମ୍ବରା କାଉ, ଇଏ ପକ୍ଷୀ ରାଜା ଛଞ୍ଚାଣ ମଧ୍ୟ ସିଏ କିଛି ବୁଝିପାରୁନି। ତେଣୁ ମୋର କିଛି ଅସୁବିଧା ହେବାର ନାହିଁ। ମରୁଡ଼ି ହେଲା କେତେ, କିଛି ରହିଲା କେତେ, ଗଲା କେତେ, ଏଥିରେ ମୋର କିଛି ବି ଯାଏନି। ରାଜା ଅଛି ମୋତେ ସାହାଯ୍ୟ କରିବା ପାଇଁ, ବୁଝିଲ ତ? ସେଥିପାଇଁ ଆମେ କାଉ କୂଳମାନେ ବେଶୀ ଚାଲାକ। ପକ୍ଷୀମାନଙ୍କ ଭିତରୁ ଆମେ ବହୁତ ଚାଲାକ।
କାଉର ସତଟା ପୂରାପୂରି ଭାବେ ଜଣା ପଡ଼ିଗଲା। ଆଉ ବାହାରେ ଥିବା ଠେକୁଆ ଆଉ ବାୟା ଚଢ଼େଇ ସମ୍ପୂର୍ଣ୍ଣ କଥା ଶୁଣି ରାଗରେ ପୁରା ତମତମ ହୋଇଗଲେ। ଆଉ ସେମାନେ ସୁନିଶ୍ଚିତ କଲେ ଏ କଥାଟି ରାଜାଙ୍କୁ କହିଦେବା ପାଇଁ। ବାୟା ଚଢ଼େଇ, ମୋ ସାଙ୍ଗରେ ଶୀଘ୍ର ଚାଲ, ଆମେ ସିଧା ଯାଇ ଏ କଥାଟି ରାଜାଙ୍କୁ ଜଣାଇବା। ରାଜା ଯାହା ବିଚାର କରିବେ।
ଜାଣିଲେ ରାଜା ଆଜ୍ଞା, ଆମେ ଏଇ କଥା ସବୁ ଶୁଣି ସେ ଜାଗାରୁ ଆସିଲୁ। ଆପଣଙ୍କ କଥା ମାନି ଆମେ ତାକୁ କେତେ ସାହାଯ୍ୟ କଲୁ, ହେଲେ ଶେଷରେ ସେ ଏଇଆ ହିଁ କଲା।
କାଉର ଏତେ ସାହସ, ସେ ମୋତେ ଧୋକା ଦେଲା, ମୋ ପକ୍ଷୀ କୂଳକୁ ଧୋକା ଦେଲା, ମୋ ମିତ୍ର ଠେକୁଆକୁ ଧୋକା ଦେଲା। ମୁଁ ତାକୁ ବିଲକୁଲ ଛାଡ଼ିବିନି। ଜାଣିଲ ମିତ୍ର ଠେକୁଆ, ଯଦି ଏଇ କଥାଟି ସତ ହୋଇଥିବ, ମୁଁ ତା ପେଟ ଚିରିଦେବି, ତା ଅନ୍ତ ବୁଜୁଳା କାଢ଼ି ଆଣିବି। ଆରେ, ସେ ମୋତେ କ'ଣ ଭାବିଛି କି? ସେ ମୋତେ ମୂର୍ଖ ଭାବିଛି? ପକ୍ଷୀରାଜ ଛଞ୍ଚାଣକୁ ମୂର୍ଖ ଭାବିଛି? ମୁଁ ତାକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ।
ରାଗ ତମତମ ହୋଇ ଠେକୁଆ ଓ ବାୟା ଚଢ଼େଇକୁ ଧରି ପକ୍ଷୀରାଜ ଛଞ୍ଚାଣ ସଙ୍ଗେ ସଙ୍ଗେ ଯାଇ କାଉ ଘରେ ପହଞ୍ଚିଗଲେ ଆଉ କାଉକୁ ତା ଘର ସାମ୍ନାରେ ଛିଡ଼ା ହୋଇ ଡାକ ପକାଇଲେ। ବାହାରେ ଏତେ ସବୁ ଘଟଣା ଘଟିଗଲାଣି, କାଉକୁ କିଛି ବି ଜଣା ନାହିଁ। ତାପରେ ପକ୍ଷୀରାଜ ଛଞ୍ଚାଣ ଡାକ ପକାଇଲେ।
ଏ କାଉ, ଚୋର, ତସ୍କର, ଧୋକାବାଜ, ଶୀଘ୍ର ଘରୁ ବାହାରୁଛୁ ନା ମୁଁ ସେ ଘର ଭିତରେ ପଶିବି? ଆଉ ମୁଁ ଯଦି ଘରେ ପଶିଗଲି ନା, ଜାଣିବୁ କି ଅବସ୍ଥା ତୋର ମୁଁ କରିବି।
ପକ୍ଷୀରାଜ ଛଞ୍ଚାଣ ଆଜି ପର୍ଯ୍ୟନ୍ତ କେବେ ବି ଏତେ ଜୋରରେ ରାଗି ନାହାନ୍ତି। ଆଉ ତାଙ୍କ ରାଗ ଦେଖି ଆଖପାଖରେ ଥିବା ଚଢ଼େଇମାନେ ମଧ୍ୟ ଉଡ଼ି ଆସି ସେଇ ଜାଗାରେ ପହଞ୍ଚିଲେ। ରାଜା ପୁରା ରାଗି ନିଆଁ ହୋଇଯାଇଥାନ୍ତି ଆଉ ବାରମ୍ବାର ଧମକପୂର୍ଣ୍ଣ କଣ୍ଠରେ ତାଙ୍କୁ ଡାକୁଥାନ୍ତି, କାଉ, ଶୀଘ୍ର ଘରୁ ବାହାରିଆ, ନହେଲେ ଭଲ ହେବ ନାହିଁ। ଏତେ ବଡ଼ ପାଟି କରନ୍ତୁନି ମହାରାଜ, ମୁଁ ଅସୁସ୍ଥ ଅଛି, ନହେଲେ ମୋ ପ୍ରାଣଟି ଠପ କି ବାହାରିଯିବ। କାଉ ପୁଣି ଥରେ ଚତୁରତାର ସହିତ ଏମିତି ଯେମିତି କହିବା ଆରମ୍ଭ କରିଦେଇଛି, ରାଜା ତାଙ୍କ ଆଡ଼ୁ ଏକଦମ କ୍ରୋଧ ବର୍ଷା କଲା ପରି ଅନେକ ଯାବତୀୟ କଥା କହିଲେ।
ଧୋକାବାଜ, ଗୁଅଖିଆ ପ୍ରାଣୀ, ତୋତେ ମୁଁ ନିଜର ମିତ୍ର ବୋଲି ଭାବିଥିଲି। ନିଜର ପ୍ରଜା ହୋଇ ତୁ ମୋତେ ଧୋକା ଦେଲୁ। ଶେଷରେ ତୁ ମୋତେ ତ ମୋତେ, ମୋ ପକ୍ଷୀ କୂଳକୁ ବି ଧୋକା ଦେଲୁ। ଯେତେ ଶୀଘ୍ର ଏ ଜାଗା ଛାଡ଼ି ତୁ ଚାଲିଯା, ନହେଲେ ବିଲକୁଲ ଭଲ ହବନି କହୁଛି। ଆଉ ମୁଁ ଯେମିତି କ୍ରୋଧ ହେବି ଜାଣିଥିବୁ, ତୋ ପେଟରୁ ଅନ୍ତ ବୁଜୁଳା ସବୁ କାଢ଼ି ଆଣିବି। ଆଉ ଯଦି କେବେ ମୋ ଜଙ୍ଗଲରେ ଦେଖାଇଥାଉ କିମ୍ବା ମୋ ପକ୍ଷୀମାନଙ୍କ ସହିତ କେବେ ସମ୍ପର୍କ ରଖିଥାଉ, ତାହେଲେ ମୁଁ ବିଲକୁଲ ବି ବରଦାସ୍ତ କରିବି ନାହିଁ। ପ୍ରଥମ ଥର କ୍ଷମା କରି